ମୁଁ ମନ୍ଦାକିନୀ। ପ୍ରିକସନ୍ ଫର୍ ହେଲ୍ଥରେ ଆଜି ଆମେ ଆଲୋଚନା କରିବା ଥାଇରଏଡ୍ ସମସ୍ୟା ସମ୍ପର୍କରେ। ଥାଇରଏଡ୍ ରୋଗରେ ଥରେ ଆକ୍ରାନ୍ତ ହେଲେ ଏହାର କୁପ୍ରଭାବ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ପଡ଼ିଥାଏ। ଏହି ରୋଗରେ ଥରେ ଆକ୍ରାନ୍ତ ହେଲେ ନିୟମ ଅନୁଯାୟୀ ଡାକ୍ତରଙ୍କ ଔଷଧ ଖାଇବା ସହିତ ଖାଦ୍ୟପେୟ ଓ ଜୀବନଶୈଳୀରେ କିଛିଟା ପରିବର୍ତ୍ତନ କରିବାକୁ ପଡ଼ିଥାଏ। ତେବେ ଏହି ରୋଗର କାରଣ କ'ଣ ଏବଂ କ'ଣ ରହିଛି ଏହାର ଲକ୍ଷଣ ଓ ଚିକିତ୍ସା ପଦ୍ଧତି, ଏସବୁ ସମ୍ପର୍କରେ ଆସନ୍ତୁ ଆଲୋଚନା କରିବା ବ୍ରହ୍ମପୁରର ଅଭିଜ୍ଞ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟାଙ୍କ ସହିତ ଏବଂ ତାଙ୍କଠାରୁ ଜାଣିନେବା ଜଣେ ଥାଇରଏଡ୍ ରୋଗୀ କିଭଳି ଏକ ସୁସ୍ଥ ଏବଂ ନିରୋଗ ଜୀବନ ଅତିବାହିତ କରିପାରିବ।
ଡାଇବେଟିସ୍, ଥାଇରଏଡ୍ ଏବଂ ବିଭିନ୍ନ ପ୍ରକାରର ହରମୋନ ଜନିତ ରୋଗର ସଫଳ ଚିକିତ୍ସା ପାଇଁ ଡକ୍ଟର ସୁନୀଲ କୁମାର କୋଟାଙ୍କ ସହ ଯୋଗାଯୋଗ କରନ୍ତୁ। ଡକ୍ଟର ପ୍ଲାଜା ଏବଂ ସୃଷ୍ଟି ମଲ୍ଟି ସ୍ପେଶାଲିଟି କ୍ଲିନିକ୍, ବ୍ରହ୍ମପୁର, ଓଡ଼ିଶା।
ମୁଁ ହେଉଛି ଡକ୍ଟର ସୁନୀଲ କୁମାର କୋଟା। ବ୍ରହ୍ମପୁର ସ୍ଥିତ ଡାଇବେଟିସ୍ ଆଣ୍ଡ ଏଣ୍ଡୋକେୟାର କ୍ଲିନିକ୍ରେ ମୁଁ ଏକ କନସଲଟାଣ୍ଟ ଏଣ୍ଡୋକ୍ରିନୋଲୋଜିଷ୍ଟ ରୂପେ କାମ କରେ। ଏଣ୍ଡୋକ୍ରିନୋଲୋଜି ହେଉଛି ମେଡ଼ିକାଲ ବିଭାଗର ଏକ ସୁପର ସ୍ପେଶାଲାଇଜେସନ୍ ଡିପାର୍ଟମେଣ୍ଟ, ଯେଉଁଥିରେ କି ନାନା ହରମୋନ୍ ଜନିତ ବ୍ୟାଧିର ମହାବିଶେଷଜ୍ଞ ଚିକିତ୍ସା ଯୋଗାଇ ଦିଆଯାଇଥାଏ। ଏଥିରେ ଡାଇବେଟିସ୍, ଥାଇରଏଡ଼୍, ଉଚ୍ଚ ରକ୍ତଚାପ, ଓଜନ ବୃଦ୍ଧି ଅଥବା ଅତ୍ୟଧିକ ଓଜନ କ୍ଷୟ, ନାରୀମାନଙ୍କ ଋତୁସ୍ରାବ ସମସ୍ୟା, ଅବାଞ୍ଛିତ କେଶ ସମସ୍ୟା, ସନ୍ତାନ ଜନ୍ମ ନ ହେବା, ନପୁଂସକତା, ତା ଛଡ଼ା ବର୍ଦ୍ଧିତ ପିଲାମାନଙ୍କର ଉଚ୍ଚତା ସମସ୍ୟା, ଯୌନାଙ୍ଗ ଅଭିବୃଦ୍ଧି ସମସ୍ୟା, ଚର୍ବି ସମସ୍ୟା ଏବଂ ପାରାଥାଇରଏଡ଼୍ ତଥା ଅନ୍ୟାନ୍ୟ ଅସ୍ଥିଶଲ୍ୟ ସମସ୍ୟା, ଯାହାକି ଅଷ୍ଟିଓପୋରୋସିସ୍ ବୋଲି କହୁ, ସେସବୁର ଚିକିତ୍ସା ଯୋଗାଇ ଦିଆଯାଇଥାଏ। ଏହିସବୁ ରୋଗର ଚିକିତ୍ସା ଯୋଗାଇ ଦିଆଯାଇଥାଏ।
ସାର୍, ପ୍ରିକସନ୍ ଫର୍ ହେଲ୍ଥକୁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ସାର୍, ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ଥାଇରଏଡ୍ ଗ୍ରନ୍ଥି କହିଲେ ଆମେ କ'ଣ ବୁଝିବା?
ଥାଇରଏଡ଼୍ ହେଉଛି ଏକ ଅନ୍ତଃସ୍ରାବୀ ଗ୍ରନ୍ଥି, ଯାହା ଗଳାର ମୁଖ ତଥା ସ୍ୱରପେଟିକାର ନିମ୍ନ ଭାଗରେ ଅବସ୍ଥିତ ରହିଥାଏ। ଏଥିରେ T3 ଅଥବା ଟ୍ରାଇଆୟୋଡ଼ୋଥାଇରୋନିନ୍ ତଥା T4 ଅଥବା ଥାଇରକ୍ସିନ୍ ନାମକ ଦୁଇଟି ହରମୋନ୍ କ୍ଷରିତ ହୋଇଥାଏ। ସେହିଭଳି ମନୁଷ୍ୟ ମସ୍ତିଷ୍କରେ ପିଟୁଇଟେରୀ ନାମକ ଅନ୍ୟ ଏକ ଗ୍ରନ୍ଥି ଥାଏ, ଯାହାକି TSH ଅଥବା ଥାଇରଏଡ଼୍ ଷ୍ଟିମୁଲେଟିଂ ହରମୋନ୍ ଉତ୍ପାଦନ କରିଥାଏ ଏବଂ ଏହି TSH hormone ଥାଇରଏଡ଼କୁ ପ୍ରେରଣା ଦେଇ ତାକୁ ଉତ୍ତେଜିତ କରିଥାଏ ଏବଂ ଥାଇରଏଡ଼୍ ଗ୍ରନ୍ଥିରୁ ଏହି T3 ତଥା T4 ନାମକ ହରମୋନ୍ ଉତ୍ପାଦିତ ହୋଇଥାଏ।
ତେବେ ସାର୍, ସେଇ ଥାଇରଏଡ୍ ଗ୍ରନ୍ଥିଟି କିଭଳି କାମ କରିଥାଏ?
ଆମ ଶରୀରକୁ ଯଦି ଏକ ଇଞ୍ଜିନ୍ କୁହାଯାଏ, ତାହେଲେ ଆମ ଏହି ଶରୀରରେ ଥାଇରଏଡ଼୍ ଗ୍ଲାଣ୍ଡ ଏକ ବ୍ୟାଟେରୀ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାର ଅର୍ଥ ଏହା ଯେ ଥାଇରଏଡ଼୍ ଗ୍ରନ୍ଥି ଆମର ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ତଥା ଅବୟବକୁ ଶକ୍ତି ପ୍ରଦାନ କରିଥାଏ, ତାଙ୍କ ସକ୍ରିୟ ରଖିଥାଏ ଏବଂ କାର୍ଯ୍ୟକ୍ଷମତା ମଧ୍ୟ ପ୍ରଦାନ କରିଥାଏ। ଏକ ବଢ଼ୁଥିବା ଛୁଆରେ ଶାରୀରିକ, ମାନସିକ ତଥା ଯୌନାଙ୍ଗ ଅଭିବୃଦ୍ଧିରେ ଥାଇରଏଡ଼୍ ହରମୋନର ଗୁରୁତ୍ୱପୂର୍ଣ୍ଣ ରୋଲ୍ ରହିଥାଏ। ଏହାଛଡ଼ା ବର୍ଦ୍ଧିତ ବୟସ୍କ ଲୋକଙ୍କ କ୍ଷେତ୍ରରେ ଡିଫରେଣ୍ଟ ଅର୍ଗାନ୍ସ, ଯେମିତିକି କେନ୍ଦ୍ରୀୟ ସ୍ନାୟୁ ପ୍ରଣାଳୀ ଅଥବା central nervous system, cardiovascular system, ଯାହାକୁ କି ଆମେ ହୃଦୟ, ରକ୍ତ ଶିରା ପ୍ରଶିରା, ରକ୍ତ କଣିକା, ଅସ୍ଥିଶଲ୍ୟ ତଥା ଅସ୍ଥି ମଧ୍ୟରେ ଥିବା ରକ୍ତ ଜନ୍ମ କରିବା ବୋନ୍ ମ୍ୟାରୋ, ଗର୍ଭଜାତ ପ୍ରକ୍ରିୟା, ଉଦର ତଥା ଅନ୍ତନଳୀ ଆଦିକୁ ଆକ୍ଟିଭେଟ୍ କରି ତାଙ୍କୁ ସକ୍ରିୟ ରଖିବାରେ ସାହାଯ୍ୟ କରିଥାଏ। ତେଣୁ ଥାଇରଏଡ଼କୁ ଆମ ଶରୀରରେ ଏକ ପାୱାର ହାଉସ୍ ମଧ୍ୟ କୁହାଯାଇଥାଏ।
ଥାଇରଏଡ୍ ସମସ୍ୟାଟି କ'ଣ ଏବଂ ଏହା କାହିଁକି ଦେଖାଯାଇଥାଏ?
ଥାଇରଏଡ଼୍ ଗ୍ରନ୍ଥିର କାର୍ଯ୍ୟକଳାପ ପାଇଁ ଆୟୋଡ଼ିନ୍ ନାମକ ଏକ ତତ୍ତ୍ୱ ଆବଶ୍ୟକ ରହିଥାଏ ଏବଂ ଥାଇରଏଡ଼୍ ଗ୍ରନ୍ଥି ଏହି ଆୟୋଡ଼ିନ୍ ବ୍ୟବହାର କରି T3 ଏବଂ T4 ନାମକ ଦୁଇଟି ହରମୋନ୍ ଉତ୍ପତ୍ତି କରିଥାଏ। ପୂର୍ବ କାଳରେ ଯେବେ ଗୋଟା ଲୁଣ, ଯାହାକି ଆୟୋଡ଼ିନ୍ ବିହୀନ ରହୁଥିଲା, ତାହାର ବ୍ୟବହାର ଯୋଗୁଁ ଆୟୋଡ଼ିନ୍ ଅଭାବ ହିଁ ଥାଇରଏଡ଼୍ ସମସ୍ୟାର ସର୍ବପ୍ରଥମ କାରଣ ଭଳି ଦେଖାଯାଉଥିଲା। କିନ୍ତୁ ବର୍ତ୍ତମାନ ଆପଣମାନେ ଜାଣିଥିବେ, ଆମେ ସମସ୍ତେ ଆୟୋଡ଼ିନ୍ ଯୁକ୍ତ ପାଉଡ଼ର ଲବଣ ଯେହେତୁ ବ୍ୟବହାର କରୁଛେ, ଆଜିକାଲିକା ଆଉ ସେଇ ଆୟୋଡ଼ିନ୍ ଅଭାବ କୌଣସି କାରଣ ହୋଇ ଦେଖାଯାଏ ନାହିଁ। ବର୍ତ୍ତମାନ ଥାଇରଏଡ଼୍ ସମସ୍ୟାର ସର୍ବପ୍ରଥମ କାରଣ ହେଉଛି ଇମ୍ୟୁନ୍ ସିଷ୍ଟମ୍ ଡିସଫଙ୍କସନ୍। ଏହାକୁ ବିସ୍ତୃତ ରୂପେ କହିଲେ, ଆମ ଶରୀରରେ ଏକ ରୋଗ ପ୍ରତିନିରୋଧକ ପ୍ରଣାଳୀ ଥାଏ, ଯାହାକୁ ଆମେ ଇମ୍ୟୁନ୍ ସିଷ୍ଟମ୍ ବୋଲି କହୁ। ଶରୀରରେ କୌଣସି ଯଦି ଜୀବାଣୁ କିମ୍ବା ଭୂତାଣୁ ଆକ୍ରମଣ ହେଲେ ଏହି ଇମ୍ୟୁନ୍ ସିଷ୍ଟମ୍ କିଛିଟି ଆଣ୍ଟିବଡି ନାମକ କଣିକା ତିଆରି କରିଥାଏ ଏବଂ ସେହି କଣିକା ଦ୍ୱାରା ଏହି ଭାଇରସ୍ କିମ୍ବା ବ୍ୟାକ୍ଟେରିଆକୁ ଧ୍ୱଂସ କରିଥାଏ। ବେଳେବେଳେ ଏହି ଇମ୍ୟୁନ୍ ସିଷ୍ଟମ୍ରେ କିଛିଟି ଅବ୍ୟବସ୍ଥା ଦେଖାଗଲେ ସେହି ଆଣ୍ଟିବଡି ଅଟୋ ଆଣ୍ଟିବଡି ରୂପେ କାମ କରନ୍ତି, ଯାହାଦ୍ୱାରା କି ସେହି ଆଣ୍ଟିବଡି ଭାଇରସ୍ ବ୍ୟାକ୍ଟେରିଆ ସହ ଶରୀରର ନିଜର କିଛି ଅଙ୍ଗ ପ୍ରତ୍ୟଙ୍ଗକୁ ମଧ୍ୟ ଆକ୍ରମଣ କରିଥାନ୍ତି।
ଯଦି ସେଇ ପ୍ରକ୍ରିୟାରେ ଥାଇରଏଡ୍ ଯଦି ଆକ୍ରାନ୍ତ ହୁଏ, ତାହେଲେ ଥାଇରଏଡ୍ ହରମୋନ୍ ବଢ଼ିବା କିମ୍ବା କମିବା ଦେଖାଯାଇଥାଏ। ପ୍ୟାନକ୍ରିଆସ୍ ଯଦି ଆକ୍ରାନ୍ତ ହୁଏ, ସେଥିରେ ଆମର ଇନ୍ସୁଲିନ୍ କମି ଡାଇବେଟିସ୍ ଦେଖାଯାଏ। ଗଣ୍ଠି ଆଫେକ୍ଟ ହେଲେ ରିଉମାଟିଜିମ୍ ଦେଖାଯାଏ। ସେଭଳି କେଶମୂଳ ଆଫେକ୍ଟ ହେଲେ ଚୁଟି ଝଡ଼ିବା ଇତ୍ୟାଦି ଦେଖାଯାଇଥାଏ। ଏଗୁଡ଼ାକ ହେଉଛି ସାଧାରଣତଃ ବୟସ୍କ ଲୋକଙ୍କର କାରଣ। ଛୋଟ ପିଲାମାନଙ୍କ କ୍ଷେତ୍ରରେ ଥାଇରଏଡ୍ ଗ୍ଲାଣ୍ଡ ବିଲକୁଲ ବିକଶିତ ହୁଏ ନାହିଁ, ଯାହାକୁ ଆମେ କଞ୍ଜେନିଟାଲ ଆଜେନେସିସ୍ ଅଫ୍ ଥାଇରଏଡ୍ କହିଥାଉ। କେତେଜଣଙ୍କ କ୍ଷେତ୍ରରେ ବିକଶିତ ହେଲେ ମଧ୍ୟ ତାହା ଠିକ୍ରେ କାମ କରିପାରେ ନାହିଁ, ଯାହାକୁ ଆମେ ଡିସ୍ ହର୍ମୋନୋଜେନେସିସ୍ ବୋଲି କହିଥାଉ। ଏବଂ ପ୍ରେଗନେନ୍ସି ଅଥବା ଗର୍ଭାବସ୍ଥାରେ ମଧ୍ୟ ଇମ୍ୟୁନ୍ ସିଷ୍ଟମରେ କିଛିଟି ଡିଷ୍ଟର୍ବାନ୍ସ ଦେଖାଯାଏ, ଯାହାଦ୍ୱାରା ପ୍ରେଗନେଣ୍ଟ ଲେଡ଼ିଜ୍ରେ ମଧ୍ୟ ଥାଇରଏଡ୍ ଦେଖାଯିବା ସମ୍ଭାବନା ଅଧିକ। ପ୍ରସବ ପରେ ମଧ୍ୟ 6 ମାସ ପରେ ପୋଷ୍ଟପାର୍ଟମ୍ ପିରିୟଡ଼ ଯାହା କୁହାଯାଏ, ସେହି ସମୟରେ ମଧ୍ୟ ଏହି ଇମ୍ୟୁନ୍ ସିଷ୍ଟମର ଡିସଫଙ୍କସନ୍ ଦେଖାଯିବା ଚାନ୍ସେସ୍ ଅଧିକ। ସେହି ସମୟରେ ମଧ୍ୟ ପୋଷ୍ଟପାର୍ଟମ୍ ଥାଇରଏଡ଼ାଇଟିସ୍ ଯୋଗୁଁ ଥାଇରଏଡ୍ ସମସ୍ୟା ଦେଖାଯିବାର ଚାନ୍ସେସ୍ ଅଧିକ ରହିଥାଏ।
ଯେଭଳି ସାର୍ ଆପଣ ଆଲୋଚନା କରୁଥିଲେ ଥାଇରଏଡ୍ ସମ୍ପର୍କରେ, ତେବେ ଏହି ଥାଇରଏଡ୍ ସାର୍ କେତେ ପ୍ରକାରର?
ଥାଇରଏଡ୍ ସମସ୍ୟା ହେଉଛି ସାଧାରଣତଃ ତିନି ପ୍ରକାର। ପ୍ରଥମତଃ ହେଉଛି ହାଇପୋଥାଇରଏଡ଼ିଜିମ୍, ଯାହାକି ଶରୀରରେ ଏହି ଥାଇରଏଡ୍ ହରମୋନ୍ ସ୍ତର କମିଯାଇଥାଏ ଏବଂ ରକ୍ତ ପରୀକ୍ଷା କଲେ ଏଥିରେ T3, T4 ନାମକ ହରମୋନ୍ କମିଯାଇଥାଏ, ତା ଛଡ଼ା TSH ନାମକ ହରମୋନ୍ଟି ବଢ଼ିଯାଇଥାଏ। ଦ୍ୱିତୀୟତଃ ହାଇପର ଥାଇରଏଡ଼ିଜିମ୍, ଯେଉଁଥିରେ କି ଶରୀରର ଥାଇରଏଡ୍ ହରମୋନ୍ ସ୍ତରଟି ବଢ଼ିଯାଇଥାଏ। ଏଥିରେ ରକ୍ତ ପରୀକ୍ଷା କଲେ T3, T4 hormone ସ୍ତର ବଢ଼ିଯାଇଥାଏ ଏବଂ TSH ହରମୋନ୍ଟି କମିଯାଇଥାଏ। ଏହାଛଡ଼ା ଆପଣ ନୋଟିସ୍ କରିଥିବେ, କିଛିଟି ୟଙ୍ଗ ଗର୍ଲସ କିମ୍ବା ଏଲ୍ଡରଲି ଫିମେଲ୍ସ ମାନଙ୍କର ଥାଇରଏଡ଼ର ଗ୍ଲାଣ୍ଡରେ ସ୍ୱେଲିଂ ଦେଖାଯାଏ, ଯେଉଁଟାକୁ ଥାଇରଏଡ଼ ଅବୃଦ୍ଧ ମଧ୍ୟ କୁହାଯାଏ। ଏଥିରେ କ'ଣ ଥାଏ, ସାଧାରଣତଃ ଥାଇରଏଡ଼ ହରମୋନ୍ ସ୍ତର ନର୍ମାଲ ଥାଏ, କିନ୍ତୁ ଛୋଟ ଅବୃଦ୍ଧ ଥାଏ। ସେଇ ଅବୃଦ୍ଧ ସାମାନ୍ୟ ଅଥବା ବିନାଇନ୍ ହେଇଥାଇପାରେ, କିନ୍ତୁ 1ରୁ 2% କେସ୍ରେ ସେଇଟା କର୍କଟ ମଧ୍ୟ ହୋଇଥାଇପାରେ, ଯାହାକୁ ଆମେ ଥାଇରଏଡ଼ କ୍ୟାନ୍ସର ମଧ୍ୟ କହିଥାଉ। ଏବଂ ଏହି ଥାଇରଏଡ଼ ସମସ୍ୟା ସାଧାରଣତଃ ନାରୀମାନଙ୍କ କ୍ଷେତ୍ରରେ ଏବଂ ବର୍ଦ୍ଧିତ ବୟସ୍କ ଲୋକମାନଙ୍କ କ୍ଷେତ୍ରରେ ଅଧିକ ଦେଖାଯିବାର ସମ୍ଭାବନା ରହିଥାଏ।
ତେବେ ସାର୍, ଯେଉଁଭଳି ଆପଣ କହିଲେ, ଏହି ହାଇପୋଥାଇରଏଡିଜିମ୍ ରୋଗଟି କ'ଣ ଏବଂ କ'ଣ ସବୁ ଏହାର ଲକ୍ଷଣ ରହିଛି?
ଆମେ ଯେହେତୁ ଥାଇରଏଡ଼ ଗ୍ଲାଣ୍ଡକୁ ଶରୀରର ଏକ ବ୍ୟାଟେରୀ ଭଳି କହିଲେ, ଡିସ୍କସ୍ କଲେ, ତେଣୁ ଯଦି ଥାଇରଏଡ଼ ହରମୋନ୍ ଦରକାରରୁ କମ୍ କାମ କରେ, ଆମ ଶରୀର ରୂପୀ ଇଞ୍ଜିନ୍ ମଧ୍ୟ କମ୍ କାମ କରିଥାଏ। ତେଣୁ ଆମ ଶରୀରକୁ କ୍ଳାନ୍ତି ବୋଧ ହେବା, ଅଧିକ ନିଦ ଲାଗିବା, ଆଳସ୍ୟତା, ନିର୍ବୋଧତା, ଶକ୍ତିହୀନତା, ଚର୍ମ ଶୁଷ୍କ ରହିବା, ଝାଳ କମିଯିବା, ଚୁଟି ଝଡ଼ିବା, ପାଦ ହାତ ମୁହଁ ଫୁଲିବା, କମ୍ ଭୋକ ଲାଗିବା ସତ୍ତ୍ୱେ ଓଜନ ବଢ଼ିବା, କୋଷ୍ଠକାଠିନ୍ୟ, ଶରୀରକୁ ଅଧିକ ଥଣ୍ଡା ଲାଗିବା, ଝାଡ଼ା ସଫା ନ ହେବା ଏବଂ ଦେହ ହାତ ବିନ୍ଧା ମଧ୍ୟ ହୋଇଥାଏ। ଏହାଛଡ଼ା ବୟସ୍କମାନଙ୍କ କ୍ଷେତ୍ରରେ ସ୍ମରଣ ଶକ୍ତି, ଚିନ୍ତନ ଶକ୍ତି ହ୍ରାସ ହୋଇଥାଏ, ସେମାନଙ୍କର ଡିପ୍ରେସନ୍ ଅଥବା ମାନସିକ ଚିନ୍ତା ବଢ଼ିଯାଏ ଏବଂ ବୟସ୍କଙ୍କ କ୍ଷେତ୍ରରେ ଯେଉଁମାନଙ୍କର TSH ସ୍ତର ଅତି ଅଧିକ ବଢ଼ିଯାଏ, ସେମାନେ କ୍ୱଚିତ କୋମାକୁ ମଧ୍ୟ ଯାଇପାରନ୍ତି, ଯାହାକୁ ଆମେ ମିକ୍ସିଡିମା କୋମା ମଧ୍ୟ କହିଥାଉ। ଛୁଆମାନଙ୍କ କ୍ଷେତ୍ରରେ 5 ବର୍ଷରୁ କମ୍ ବୟସ ଛୁଆରେ ଏଇ ଥାଇରଏଡ଼ ହରମୋନର ଅଭାବ ଦେଖାଗଲେ ଶାରୀରିକ ତଥା ମାନସିକ ବିକାଶରେ ଅଭିବୃଦ୍ଧି ଠିକ୍ରେ ଘଟେ ନାହିଁ, ଶାରୀରିକ ବିକୃତି ମଧ୍ୟ ଦେଖାଯାଏ ଏବଂ ବଢ଼ୁଥିବା ଛୁଆର ପ୍ରଥମ 3 ବର୍ଷରେ ମସ୍ତିଷ୍କ ବୃଦ୍ଧିରେ ଥାଇରଏଡ଼ ହରମୋନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ତେଣୁ ପ୍ରଥମ 3 ବର୍ଷରେ ଯେଉଁମାନେ ଚିକିତ୍ସା ଠିକ୍ରେ ପାଆନ୍ତି ନାହିଁ, ସେମାନେ ମେଣ୍ଟାଲ ରିଟାର୍ଡେସନରେ ମଧ୍ୟ ଆଫେକ୍ଟ ହୋଇଥାନ୍ତି। ତା ଛଡ଼ା ଜିଭ, ନାଭି ଫୁଲି ବାହାରକୁ ଦେଖାଯିବା, ଚର୍ମ ଶୁଷ୍କ ରହିବା, କେଶ ଝଡ଼ିଯିବା, ସେମାନେ ଠିକ୍ରେ ଖାଆନ୍ତି ନାହିଁ, ସ୍ୱର ମଧ୍ୟ କର୍କଶ ସ୍ୱର ରୁହେ, କର୍କଶ ସ୍ୱରରେ କାନ୍ଦନ୍ତି ମଧ୍ୟ, କୋଷ୍ଠକାଠିନ୍ୟ ଏସବୁ ଦେଖାଯାଇଥାଏ। ଏବଂ ବଢ଼ୁଥିବା ଛୁଆମାନଙ୍କ କ୍ଷେତ୍ରରେ ଶାରୀରିକ ତଥା ମାନସିକ ଅଭିବୃଦ୍ଧି ଠିକ୍ରେ ହୁଏ ନାହିଁ, ସେମାନଙ୍କ ଉଚ୍ଚତା ଠିକ୍ରେ ବଢ଼େ ନାହିଁ, ପ୍ୟୁବର୍ଟି ଅଥବା ଯେଉଁ ସେକ୍ସୁଆଲ୍ ମ୍ୟାଚୁରେସନ୍ ଯାହା କହିଥାଉ, ସାଧାରଣତଃ ଡିଲେ ହୋଇଯାଇଥାଏ, ବେଳେବେଳେ ଆଗରୁ ମଧ୍ୟ ଦେଖାଯାଇଥାଏ ଏବଂ ଏହି ପିଲାମାନେ ସ୍କୁଲରେ ମଧ୍ୟ ଠିକ୍ରେ ପାଠ ପଢ଼ାପଢ଼ି କରିପାରନ୍ତି ନାହିଁ, ତାଙ୍କର ଇଣ୍ଟେଲିଜେନ୍ସ କ୍ୱେଶ୍ଚନ୍ସ ମଧ୍ୟ କମ୍ ରହିଥାଏ। ନାରୀମାନଙ୍କ କ୍ଷେତ୍ରରେ ସ୍ପେସିଫିକାଲି ଆମେ ଦେଖିଥାଉ ଋତୁସ୍ରାବ ସମସ୍ୟା, ଯାହାକି ଅନିୟମିତତା ଅଥବା ଡେରିରେ ହେବା, ଅତ୍ୟଧିକ ଋତୁସ୍ରାବ ହେବା ଏବଂ ଗର୍ଭଧାରଣ କ୍ଷମତାରେ ମଧ୍ୟ କିଛିଟି ହାନି ଘଟିଥାଏ। ସେଇଭଳି ଗର୍ଭବତୀ ମହିଳା କ୍ଷେତ୍ରରେ, ଯାହାକି ଆମେ କହିଲେ 20ରୁ 22% ମହିଳା ମଧ୍ୟ ଆକ୍ରାନ୍ତ ହୋଇଥାନ୍ତି, ସେଥିରେ ଗର୍ଭବତୀ ମହିଳାଙ୍କର ପ୍ରଥମ ତ୍ରୈମାସିକରେ ଉଚ୍ଚ ରକ୍ତଚାପ ହେବାର ଚାନ୍ସେସ୍ ଥାଏ। ତା ଛଡ଼ା ଆମ୍ନିଓଟିକ୍ ଫ୍ଲୁଇଡ଼ ଯାହାକୁ କୁହନ୍ତି, ସେଇଟା ଅତ୍ୟଧିକ ପରିମାଣରେ ଦେଖାଯାଇଥାଏ ଏବଂ ଗର୍ଭସ୍ଥ ଶିଶୁର ଶାରୀରିକ ତଥା ମାନସିକ ବୃଦ୍ଧି ଅବକ୍ଷୟ ହୋଇଥାଏ। ନବଜାତ ଶିଶୁର ଓଜନ କମିଥାଏ କିମ୍ବା ଶିଶୁ ଜନ୍ମ ହେବା ପରେ ମୃତ୍ୟୁ ହେବା କିମ୍ବା ମେଣ୍ଟାଲି ରିଟାର୍ଡେଡ଼ ଚାଇଲ୍ଡ ଜନ୍ମ ହେବାର ଇତ୍ୟାଦି କମ୍ପ୍ଲିକେସନ୍ ଦେଖାଯାଇଥାଏ।
ତେବେ ଏହାର ଚିକିତ୍ସା ପଦ୍ଧତି ସାର୍ କ'ଣ ରହିଛି?
ହାଇପୋଥାଇରଏଡ଼ିଜିମ୍ ଚିକିତ୍ସା କ୍ଷେତ୍ରରେ ଆମେ ସମସ୍ତ ରୋଗୀଙ୍କୁ ଏହା କହିଥାଉ ଯେ ହାଇପୋଥାଇରଏଡ଼ିଜିମ୍ କିଛି ରୋଗ ଅଥବା ବିମାରୀ ନୁହେଁ, ଏହା ଏକ ଲୋପ ଅଥବା ଅଭାବ ମାତ୍ର ହିଁ, ଯେଉଁଥିରେ କି ଆମ ଶରୀରରେ ଦରକାର ପରିମାଣର ହରମୋନ୍ ନଥାଏ ଏବଂ ସେହି ଅଭାବକୁ ଦୂର କରିବା ପାଇଁ ଆପଣଙ୍କ ଶରୀରରେ ଥିବା ସେହି ହରମୋନ୍କୁ ଆମେ ଟ୍ୟାବଲେଟ୍ ଆକାରରେ ଆପଣଙ୍କୁ ଦେଇଥାଉ। ତେଣୁ ଏହି ଟ୍ୟାବଲେଟ୍କୁ ମେଡ଼ିସିନ କୁହାଯାଏ ନାହିଁ, ଏହାକୁ ଏକ ବିକଳ୍ପ ଅଥବା ରିପ୍ଲେସମେଣ୍ଟ ବୋଲି କୁହାଯାଏ। ଏହା କହିବାର ଅର୍ଥ ହେଉଛି ଯେ ଏହି ଟ୍ୟାବଲେଟ୍ର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଏବଂ ଚିକିତ୍ସା ଆରମ୍ଭ କଲାବେଳେ ଆମେ ପ୍ରତ୍ୟେକ 2ରୁ 3 ମାସକୁ ଥରେ TSH hormone ଲେଭେଲଟି ଟେଷ୍ଟ କରିଥାଉ, ଯାହାକି ନର୍ମାଲ ଆସିବା ଜରୁରୀ, ଯାହାର ନର୍ମାଲ ଲେଭେଲ୍ ହେଉଛି 0.5ରୁ 5 ମଧ୍ୟରେ। ଏବଂ ନର୍ମାଲ ଆସିବା ଯାଏଁ ଆମେ ପ୍ରତ୍ୟେକ 2-3 ମାସରେ ଆପଣଙ୍କୁ ଚିକିତ୍ସା ମାନେ ଟେଷ୍ଟିଂ କରିବା ପାଇଁ କହିଥାଉ। ତାହାପରେ ଆପଣ ଥରେ TSH normal ଆସିଲା ପରେ ଆପଣ ପ୍ରତ୍ୟେକ 4ରୁ 6 ମାସରେ ଥରେ ଚିକିତ୍ସା ଆପଣ କରିପାରିବେ। ଏବଂ ଏହି ଏକ ଟ୍ୟାବଲେଟ୍ଟି ଆପଣ ସକାଳେ ଜଳଖିଆ ଖାଇବାର ଘଣ୍ଟାଟେ ପୂର୍ବରୁ ଖାଇବା ଉଚିତ ଏବଂ ଟ୍ୟାବଲେଟ୍ ଏବଂ ଜଳଖିଆ ମଧ୍ୟରେ ଖାଲି ପାଣି ହିଁ ଆପଣଙ୍କର ଆଲାଉଡ଼। ଏହାଛଡ଼ା ଚା, କଫି ମଧ୍ୟ କିଛି ଖାଇବା ଉଚିତ ନୁହେଁ। ଯେଉଁ ବ୍ୟକ୍ତି ଟ୍ୟାବଲେଟ୍ ଖାଇବା ସକାଳେ ଭୁଲି ଯାଉଛନ୍ତି, ସେମାନେ ଲଞ୍ଚ 3 ଘଣ୍ଟା ପୂର୍ବରୁ କିମ୍ବା ଡିନରର 3 ଘଣ୍ଟା ପୂର୍ବରୁ ନେଇପାରିବେ କିମ୍ବା ତା ପରଦିନ ମଧ୍ୟ ଏକା ସାଙ୍ଗରେ ଦୁଇଟି ଟ୍ୟାବଲେଟ୍ ନେଇ ଏହି ମିସ୍ଡ ଟ୍ୟାବଲେଟ୍ଟାକୁ ଆପଣ ଆଡ଼ଜଷ୍ଟ କରିପାରିବେ। କିନ୍ତୁ ଥାଇରଏଡ଼ ଟ୍ୟାବଲେଟ୍ ନେବା ସାଙ୍ଗରେ ଆପଣ ଆଇରନ୍ ଟ୍ୟାବଲେଟ୍, କ୍ୟାଲସିୟମ୍, ଯେଉଁ ଏସିଡ୍ ମେଡ଼ିସିନ କିମ୍ବା କିଛିଟା ଫିଟ୍ସ ମେଡ଼ିସିନ, ଏହିସବୁ ମିନିମମ୍ 4 ଘଣ୍ଟା ଗ୍ୟାପ୍ ଦେବା ଉଚିତ। ସେଭଳି ପ୍ରେଗନେଣ୍ଟ ଲେଡ଼ିଜ୍ଙ୍କ କ୍ଷେତ୍ରରେ ଏହାର ଫଲୋଅପ୍ ଟିକେ ଫ୍ରିକ୍ୱେଣ୍ଟ ରହିଥାଏ, କାରଣ ପ୍ରଥମ 3 ମାସରେ ଗର୍ଭସ୍ଥ ଶିଶୁର ଥାଇରଏଡ଼ ଗ୍ରନ୍ଥି ବିକଶିତ ହୋଇନଥାଏ ଏବଂ ଏହି ଅବସ୍ଥାରେ ଶିଶୁଟି ମାଆର ଥାଇରଏଡ଼ ହରମୋନରେ ହିଁ ନିର୍ଭର କରିଥାଏ। ତେଣୁ ସେହି ଅବସ୍ଥାରେ ଯଦି ଗର୍ଭବତୀ ମହିଳାର ବି ଯଦି ହରମୋନ୍ ଅଭାବ ଥାଏ, ତାହେଲେ ଶିଶୁର ଶାରୀରିକ ତଥା ମାନସିକ ବୃଦ୍ଧି ଘଟିବା ଟିକେ ଅସୁବିଧା ଦେଖାଯାଇଥାଏ। ତେଣୁ ଆମେ କହିଥାଉ ଯେ ପ୍ରଥମ 5 ମାସ ଯାଏଁ ମାସକୁ ଥରିଏ ଆପଣ TSH ତଥା ଫ୍ରି T4 ଏହି ଦୁଇଟି ହରମୋନ୍ ଟେଷ୍ଟିଂ କରାଇନେବା ଦରକାର। ଏବଂ TSHର ଟାର୍ଗେଟ୍ ହେଉଛି ପ୍ରଥମ ତ୍ରୟମାସିକରେ 0.1ରୁ 2.5, ଦ୍ୱିତୀୟ ତ୍ରୟମାସିକରେ 0.2 ଟୁ 3 ଏବଂ ତୃତୀୟ ତ୍ରୟମାସିକରେ 0.3ରୁ 3। ଏହି ଟାର୍ଗେଟ୍ ଆଚିଭ୍ କରିବା ଯାଏଁ ମାସକୁ ଥରେ ପ୍ରଥମ 5 ମାସ ଟେଷ୍ଟିଂ କରିବା ଦରକାର। ତାପରେ 6ରୁ 8 ସପ୍ତାହରେ ଥରେ ଆପଣ ଟେଷ୍ଟ କରିପାରିବେ। କିନ୍ତୁ ଯେମିତି ଆମେ ପୋଷ୍ଟ ପାର୍ଟମ୍ ଥାଇରଏଡ଼ାଇଟିସ୍, ଯାହାକି ପ୍ରସବ ପରେ ମଧ୍ୟ ଦେଖାଯାଇଥାଏ, ଏହାର ସମ୍ଭାବନା ଯେହେତୁ ଅଧିକ, ଆମେ କହିଥାଉ ଯେ ଡେଲିଭରି ପରେ ମଧ୍ୟ 6ରୁ 8 ସପ୍ତାହରେ ଥରେ, 6 ମାସରେ ଏବଂ 12 ମାସରେ ଥରେ ମଧ୍ୟ ଆପଣ ଥାଇରଏଡ଼ ଟେଷ୍ଟିଂ କରିବା ଦରକାର। ତାପରେ ନ୍ୟୁ ବର୍ନ ଏବଂ ଚିଲଡ୍ରେନ୍ କେସ୍ରେ ମଧ୍ୟ ଆମର ଟିକେ ଫଲୋଅପ୍ ଟିକେ ଫ୍ରିକ୍ୱେଣ୍ଟଲି ଥାଏ। ପ୍ରଥମ 6 ମାସରେ ଆମେ 2-3 ସପ୍ତାହରେ ଥରେ ଟେଷ୍ଟ କରିବାକୁ କହିଥାଉ, ତାପରେ ମାସକୁ ଥରେ ବର୍ଷେ ପର୍ଯ୍ୟନ୍ତ, ତାପରେ 3 ମାସକୁ ଥରେ 3 ବର୍ଷ ପର୍ଯ୍ୟନ୍ତ, ତାପରେ 6 ମାସକୁ ଥରେ ବଢ଼ୁଥିବା ବୟସ ଯାଏଁ TSH T4 testing କରିବା ଦରକାର।
ଏ ତ ଗଲା ସାର୍ ହାଇପୋଥାଇରଏଡିଜିମ୍ ରୋଗ ସମ୍ପର୍କରେ। ତେବେ ହାଇପରଥାଇରଏଡିଜିମ୍ ରୋଗଟି କ'ଣ ଏବଂ ଏହାର କାରଣ କ'ଣ ରହିଛି?
ହାଇପରଥାଇରଏଡ଼ିଜିମ୍ ହେଉଛି ଏକ ଅବ୍ୟବସ୍ଥା, ଯେଉଁଥିରେ କି ଶରୀରରେ ଦରକାରରୁ ଅଧିକ ପରିମାଣରେ ଥାଇରଏଡ଼ ହରମୋନ୍ ଥାଏ। ଏହା ଅର୍ଥ ହେଉଛି ଆପଣ ଶରୀର ରୂପୀ ଇଞ୍ଜିନ୍ର ବ୍ୟାଟେରୀ ହାଇପର ଆକ୍ଟିଭ୍ ରହୁଛି, ତେଣୁ ଆପଣଙ୍କ ଦେହ ମଧ୍ୟ ହାଇପର ଆକ୍ଟିଭ୍ ରହିବ। ଏବଂ ଏହାର ଲକ୍ଷଣ ହେଉଛି ଅତ୍ୟଧିକ ଭୋକ ଲାଗିବା ସତ୍ତ୍ୱେ ଓଜନ କ୍ଷୟ, ଅଧିକ ଝାଡ଼ା ଲାଗିବା, ଦେହ ହାତ ଥରିବା, ଅତ୍ୟଧିକ ଗରମ ଲାଗିବା, ଝାଳ ବୋହିବା, ଛାତି ଦୁକ୍ ଦୁକ୍ ହେବା, ଆଖି ଯେବେ ଇନଭଲ୍ଭ ହୁଏ ସେତେବେଳେ ଆଖି ଲାଲ ହେବା, ଆଖିରୁ ଲୁହ ବାହାରିବା। ନାରୀମାନଙ୍କ ଋତୁସ୍ରାବ ବହୁତ ଫ୍ରିକ୍ୱେଣ୍ଟଲି ହୋଇଥାଏ ଏବଂ ଗର୍ଭଧାରଣ କ୍ଷମତା ମଧ୍ୟ ଟିକେ ମାତ୍ରାରେ କମିଯାଇଥାଏ। ଏହାଛଡ଼ା ଅସ୍ଥିଶଲ୍ୟ ବଥା ମଧ୍ୟ ଏଥିରେ ଅଧିକ ପରିମାଣରେ ଦେଖାଯାଇଥାଏ।
ଯଦି ସାର୍ ଆମେ ହାଇପରଥାଇରଏଡିଜିମ୍ ଚିକିତ୍ସା ପଦ୍ଧତି ଉପରେ ଆଲୋଚନା କରିବା, ତେବେ ଏହାର ଚିକିତ୍ସା ସାର୍ କିଭଳି କରାଯାଏ?
ହାଇପରଥାଇରଏଡ଼ିଜିମ୍ ସାଧାରଣତଃ ହାଇପୋଥାଇରଏଡ଼ିଜିମ୍ ତୁଳନାରେ ବହୁତ କମ୍ ମାତ୍ରାରେ ଦେଖାଯାଇଥାଏ, କିନ୍ତୁ ଏହାକୁ ଆମେ ଏକ ରୋଗ ବୋଲି କହିଥାଉ, ଯେଉଁଥିରେ କି ଆପଣଙ୍କ ଥାଇରଏଡ଼ ହରମୋନ୍ ଦରକାରରୁ ଅଧିକ ରହିଛି ଏବଂ ସେହି ହରମୋନ୍କୁ ସାମାନ୍ୟ ସ୍ତରକୁ ଆଣିବାକୁ ହେଲେ ଆମେ ପ୍ରଥମତଃ କିଛିଟା ଟ୍ୟାବଲେଟ୍ ଦେଇଥାଉ ଏବଂ ସେଇ ଟ୍ୟାବଲେଟ୍ ଦେଲା ପରେ T4 ଅଥବା ଥାଇରକ୍ସିନ୍ ନାମକ ହରମୋନ୍ ଟେଷ୍ଟିଂ କରିଥାଉ, ଯାହାକି ନର୍ମାଲ ସ୍ତରକୁ ଆସିବା ଦରକାର, ଯାହା 5ରୁ 12 ଯାଏଁ ଡିଫରେଣ୍ଟ ଲ୍ୟାବ୍ରେ ଦେଇଥାନ୍ତି। ଏବଂ ନର୍ମାଲ ଆସିବା ଯାଏଁ ଆମେ ଚାହିଁଥାଉ ଏଇଟା ଆପଣ 4ରୁ 6 ସପ୍ତାହରେ ଥରେ କରନ୍ତୁ ଏବଂ ନର୍ମାଲ ଆସିବା ପରେ ଆପଣ 6ରୁ 8 ସପ୍ତାହରେ ଥରେ ଟେଷ୍ଟ କରିପାରିବେ। କିନ୍ତୁ ଦେଖାଯାଏ ଯେ 2ରୁ 3 ଶତକଡ଼ା ଲୋକମାନଙ୍କ କ୍ଷେତ୍ରରେ ଏହି ଟ୍ୟାବଲେଟ୍ ସର୍ବାଧିକ ଡୋଜ୍ ନେଲା ପରେ ମଧ୍ୟ କଣ୍ଟ୍ରୋଲ ଆସେ ନାହିଁ, କିମ୍ବା କେତେ ଜଣଙ୍କର ଟ୍ୟାବଲେଟ୍ ନେଲା ପରେ କିଛିଟା ସାଇଡ଼୍ ଇଫେକ୍ଟ ଆସେ, ଯେମିତିକି ଅତ୍ୟଧିକ ଜ୍ୱର ହେବା, ତଣ୍ଟି କାଟିବା, ସୋର୍ ଥ୍ରୋଟ୍, କାମଳ ଅଥବା ଜଣ୍ଡିସ୍ ହେବା, କିମ୍ବା ଦେହ ହାତ କୁଣ୍ଡିଆ ଅଥବା ଆଲର୍ଜି ହେବା। ଏହି ଚାରିଟି କ୍ଷେତ୍ରରେ ଯେଉଁମାନେ ଡ୍ରଗ୍ ଇନଟଲରେଣ୍ଟ ଥାଆନ୍ତି, ସେମାନଙ୍କ କ୍ଷେତ୍ରରେ କିଛିଟି ଅଲଗା ଟ୍ରିଟମେଣ୍ଟ ରହିଛି, ଯେଉଁଟାକି ରେଡ଼ିଓ ଆୟୋଡ଼ିନ୍ ଥେରାପି କିମ୍ବା ସର୍ଜରୀ ଅଥବା ଶଲ୍ୟ ଚିକିତ୍ସା ମଧ୍ୟ ଏହି ହାଇପରଥାଇରଏଡ଼କୁ ଦିଆଯାଇଥାଏ। ଗର୍ଭାବସ୍ଥାରେ ସାଧାରଣତଃ ପ୍ରଥମ ତ୍ରୈମାସିକରେ ଗୋଟେ ଟିପିକାଲ ପ୍ରୋପାଇଲ୍ ଥାଇରୋସିଲ୍ ନାମକ ମେଡ଼ିସିନ ଥାଏ, ଯାହାକି ଗର୍ଭବତୀ ମହିଳା ତଥା ଛୁଆ ପାଇଁ ସେଫ୍ ଥାଏ। ଦ୍ୱିତୀୟ ଏବଂ ତୃତୀୟ ତ୍ରୈମାସିକ କ୍ଷେତ୍ରରେ ଆମେ ମେଥିମାଜୋଲ ନାମକ କିମ୍ବା କାର୍ବିମାଜୋଲ ନାମକ ଟ୍ୟାବଲେଟ୍ ଦେଇଥାଉ। ତା ଛଡ଼ା ଯେଉଁମାନଙ୍କ ଡ୍ରଗ୍ ଇନଟଲରେଣ୍ଟ କେସେସ୍ ଥାଏ, ଯେଉଁମାନେ ଡ୍ରଗ୍ସ ସେମାନଙ୍କୁ ଠିକ୍ରେ ପଡ଼େ ନାହିଁ, ପ୍ରେଗନେନ୍ସି ଅବସ୍ଥାରେ ଆମେ ରେଡ଼ିଓ ଆୟୋଡ଼ିନ୍ ଚିକିତ୍ସା ରେକମେଣ୍ଡ କରୁନାହିଁ। ଶଲ୍ୟ ଚିକିତ୍ସା ପ୍ରପର ଇଭାଲୁଏସନ୍ କରି ଆମେ ସର୍ଜରୀ ମଧ୍ୟ ବେଳେବେଳେ କରିଥାଉ।
ସାର୍, ଜାଣିବା ପାଇଁ ଚାହିଁବୁ ଯେ ଥାଇରଏଡ୍ ଆବୃଦ୍ଧ କ'ଣ ଏବଂ ଏହି ସମସ୍ୟାଟି କାହିଁକି ଦେଖାଦେଇଥାଏ?
ଥାଇରଏଡ୍ ଆବୃତ ହେଉଛି ଏକ ଅବସ୍ଥା ଯେଉଁଥିରେ କି ଲୋକମାନଙ୍କର ଥାଇରଏଡ୍ ହରମୋନ୍ ସ୍ତର ନର୍ମାଲ ଥାଏ, କିନ୍ତୁ ବେଳେବେଳେ ସେ ଥାଇରଏଡ୍ ଗ୍ରନ୍ଥିରେ ନଡ୍ୟୁଲ୍ ଅଥବା ସ୍ୱେଲିଂ ଅଥବା ଯାହାକୁ ଆମେ ଓଡ଼ିଆରେ ଆବୃତ କହୁ, ସେଭଳି ଦେଖାଯାଇଥାଏ। ଏହି କେସ୍ରେ କିଛିଟି ଜେନେଟିକ୍ ମ୍ୟୁଟେସନ୍ କୁହନ୍ତି, TSH receptor mutation କିମ୍ବା ଆୟୋଡ଼ିନ୍ ଡେଫିସିଏନ୍ସି କିମ୍ବା ଏହି ଇମ୍ୟୁନ୍ ସିଷ୍ଟମ୍ ଡିସଫଙ୍କସନ୍ରେ ମଧ୍ୟ you thyroid ନଡ୍ୟୁଲ୍ ଅଥବା ଥାଇରଏଡ୍ ଆବୃତ ମଧ୍ୟ ଦେଖାଯାଇଥାଏ। ଏବଂ ଏହି କେସ୍ରେ ସାଧାରଣତଃ ଆମେ ଥାଇରଏଡ୍ ହରମୋନ୍ ପରୀକ୍ଷା ପ୍ରଥମେ ରକ୍ତରେ କରିଥାଉ, ଯେଉଁଥିରେ କି ହରମୋନ୍ ସ୍ତର ନର୍ମାଲ ଅଛି କି ନାହିଁ ତାହା ଦେଖିଥାଉ। ଦ୍ୱିତୀୟ ପରୀକ୍ଷା ହେଉଛି ଅଲ୍ଟ୍ରାସାଉଣ୍ଡ ନେକ୍, ଯାହାକି ଏକ ବିଶିଷ୍ଟ ଧରଣର ସ୍କାନିଂ ଅଫ୍ ନେକ୍। ତୃତୀୟତଃ ହେଉଛି FNAC ଅଥବା ଫାଇନ୍ ନିଡିଲ୍ ଆସ୍ପିରେସନ୍ ସାଇଟୋଲୋଜି, ଯାହାକି ଏକ ନିଡିଲ୍ ଛୁଞ୍ଚି ପରୀକ୍ଷା ଥାଇରଏଡ୍ ଗ୍ରନ୍ଥିର ମଧ୍ୟ ଆମେ କରିଥାଉ। ଏଥିରେ ଆମକୁ ଜଣାପଡ଼େ ଯେ ଥାଇରଏଡ୍ ଗ୍ରନ୍ଥି ବିନାଇନ୍ ଅଥବା ସାମାନ୍ୟ ଫୁଲା ନା କ୍ୟାନ୍ସରକୁ କିଛି ପ୍ରୋଗ୍ରେସନ୍ ଚାନ୍ସ ରହୁଛି, ଯେଉଁଟାକି 1ରୁ 2% ଲୋକମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ। ଯଦି କ୍ୟାନ୍ସରସ୍ ଚେଞ୍ଜେସ୍ ଆସେ, ତାହେଲେ ସର୍ଜରୀ କରିବା ବାଧ୍ୟ। ଅନ୍ୟମାନଙ୍କ କ୍ଷେତ୍ରରେ ଆମେ ସାଧାରଣତଃ ଏକ ଲୋ ପାୱାରର ଥାଇରକ୍ସିନ୍ ଟ୍ୟାବଲେଟ୍ ଦେଇ ତାକୁ ସାଇଜ୍ଟା କମାଇବା ପାଇଁ ଚେଷ୍ଟା କରିଥାଉ। କିନ୍ତୁ କେତୋଟି ଲୋକଙ୍କ କ୍ଷେତ୍ରରେ ଟ୍ୟାବଲେଟ୍ ଦେଲା ବାଦେ ସେମାନଙ୍କର ସେଇ ଥାଇରଏଡ୍ ଆବୃତର ଆକାର ବଢ଼ିବା କିମ୍ବା ଅସମ୍ଭାଳ ଦରଜ ଅଥବା ପେନ୍ ହେବା କିମ୍ବା ସେମାନଙ୍କର ନିଶ୍ୱାସ ନେବା କିମ୍ବା ଖାଇବାରେ ଅସୁବିଧା ଦେଖାଯିବା କିମ୍ବା ଯେଉଁମାନଙ୍କର ମ୍ୟାରେଜେବଲ୍ ଏଜ୍ ଥାଏ, ଝିଅ ପିଲା ଯେଉଁମାନେ ମ୍ୟାରେଜ୍ ପାଇଁ ପ୍ରିପେୟାର ହୁଅନ୍ତି, ସେମାନଙ୍କର କସ୍ମେଟିକ୍ ଇସ୍ୟୁରେ ଥିଲେ ମଧ୍ୟ ଆମେ ବେଳେବେଳେ ସେଇ ସର୍ଜରୀ କରିଥାଉ ୱିଥ୍ ପ୍ରପର୍ ଇଭାଲୁଏସନ୍।
ତେବେ ଶେଷ ପ୍ରଶ୍ନ ସାର୍, ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଥାଇରଏଡ୍ ସମସ୍ୟାକୁ ନେଇ ଅନେକ ଭ୍ରାନ୍ତ ଧାରଣା ରହିଛି, ଏ ସମ୍ପର୍କରେ ସାର୍ ଆପଣ କ'ଣ କହିବେ?
ଥାଇରଏଡ୍ ଗ୍ରନ୍ଥି ନେଇ ନାନା ଭ୍ରାନ୍ତ ଧାରଣା ମଧ୍ୟ ସୋସାଇଟିରେ ରହିଛି। ସର୍ବପ୍ରଥମ ଧାରଣା ହେଉଛି, ମୁଁ କହିବି ଯେ ଥାଇରଏଡ୍ ଯେଉଁମାନଙ୍କର ଅବ୍ୟବସ୍ଥା ଥାଏ, ସେମାନେ ଫୁଲକୋବି ତଥା ପତ୍ରକୋବି, ଯେ କ୍ୟାବେଜ୍, କଲିଫ୍ଲାୱାର ଇତ୍ୟାଦି ଖାଇବା ଉଚିତ କି ନୁହେଁ ବୋଲି। ତାହାର ଉତ୍ତର ହେଉଛି, ଯେତେବେଳେ ପୂର୍ବାବସ୍ଥାରେ ଆୟୋଡ଼ିନ୍ ଅଭାବ ଦେଖାଯାଉଥିଲା, ସେହି ଅବସ୍ଥାରେ ଏହି ଫୁଲକୋବି ତଥା ପତ୍ରକୋବି ନେଲେ ଥାଇରଏଡ୍ ଗ୍ରନ୍ଥିର ହରମୋନରେ ବାଧାପ୍ରାପ୍ତ ହୋଇଥାଏ। କିନ୍ତୁ ଯେହେତୁ ଆଜିକାଲିକା ଆମେ ସମସ୍ତେ ଆୟୋଡ଼ିନ୍ ଯୁକ୍ତ ପାଉଡ଼ର ଲବଣ ବ୍ୟବହାର କରୁଛେ, ବର୍ତ୍ତମାନ ଆୟୋଡ଼ିନ୍ ଡେଫିସିଏନ୍ସି ଏତେଟା ଦେଖାଯାଏ ନାହିଁ। ତେଣୁ ଆପଣ କ୍ୟାବେଜ୍ ତଥା କଲିଫ୍ଲାୱାର ରେଷ୍ଟ୍ରିକ୍ସନ୍ର ସେତେଟା ରେକମେଣ୍ଡେସନ୍ ରହେ ନାହିଁ। ଦ୍ୱିତୀୟତଃ, ଲୋକ ଭାବନ୍ତି ହାଇପୋଥାଇରଏଡ଼ିଜିମ୍ ଆସିଲେ ଅପର୍ଯ୍ୟାପ୍ତ ପରିମାଣରେ ଓଜନ ବଢ଼ିଯାଏ ବୋଲି। ତାହା ସାଧାରଣତଃ ମ୍ୟାକ୍ସିମମ୍ ଓଜନ ବଢ଼େ 2ରୁ 4 କିଲୋ ମାତ୍ର ହିଁ। ତା ଛଡ଼ା TSH ନାମକ ହରମୋନ୍ 25ରୁ ଅଧିକ ଥିଲେ ହିଁ ହାଇପୋଥାଇରଏଡ଼ିଜିମ୍ ଯୋଗୁଁ ଓଜନ ବଢ଼େ। ତେଣୁ ଯଦି ଆପଣଙ୍କର 4 କିଲୋରୁ ଯଦି ଅଧିକ ଓଜନ ବଢ଼ୁଛି କିମ୍ବା TSH ସ୍ତର ନର୍ମାଲ ଥିଲେ ମଧ୍ୟ ଯଦି ଓଜନ ବଢ଼ୁଛି, ତାହା ସାଧାରଣତଃ ହାଇପୋଥାଇରଏଡ଼ିଜିମ୍ ଯୋଗୁଁ ନୁହେଁ। ତୃତୀୟତଃ, ଆମ ସମାଜ ଏମିତି ଗଠିତ ହୋଇଛି, ଯାହା ବି ହେଉନା କାହିଁକି ନାରୀମାନଙ୍କ ଉପରେ ନିନ୍ଦାଟା ସହଜରେ ଆସିଯାଏ। ଯେମିତି ଗୋଟେ ନାରୀର ଯଦି ହାଇପୋଥାଇରଏଡ଼ିଜିମ୍ ଅଛି, ସେ କେବେ ହେଲେ ଗର୍ଭଧାରଣ କରିପାରିବ ନାହିଁ। ଏହାର ଉତ୍ତର ହେଉଛି, ଯଦିଓ ଥାଇରଏଡ଼ ଅବ୍ୟବସ୍ଥା ଥିଲେ ଗର୍ଭଧାରଣ କରିବା କ୍ଷମତା କିଛିଟା କମିଯାଇଥାଏ, ସେହି ନାରୀ ଯଦି ହରମୋନ୍ ରିପ୍ଲେସମେଣ୍ଟ ରିସିଭ୍ କଲା ପରେ ଏବଂ ହରମୋନ୍ ସ୍ତର ନର୍ମାଲ ଆସିଗଲେ, ସେହି ନାରୀର ଗର୍ଭଧାରଣ କରିବା କ୍ଷମତା ଅନ୍ୟ ନାରୀମାନଙ୍କ ସହ ଏକ୍ଜାକ୍ଟଲି ସମାନ ଥାଏ ଏବଂ ଗର୍ଭଧାରଣ କରିବାରେ କିଛି ବି ଅସୁବିଧା ଦେଖାଯାଏ ନାହିଁ। ସେଇଭଳି ଯେଉଁ ଗର୍ଭବତୀ ମହିଳାର ହାଇପୋଥାଇରଏଡ଼ିଜିମ୍ ଅଛି, ସେଇ ଛୁଆକୁ ମଧ୍ୟ ଥାଇରଏଡ଼ ଆସିଯିବ ବୋଲି ଲୋକେ ସାଧାରଣତଃ ଭାବିଥାନ୍ତି। ସେଇଟା ବି ଗୋଟେ ବଡ଼ ଭ୍ରାନ୍ତ ଧାରଣା। There is no vertical transmission, ମାନେ ମଦରରୁ ଛୁଆକୁ ଆସିବ ବୋଲି କିଛି ଭର୍ଟିକାଲ ଟ୍ରାନ୍ସମିସନ୍ ନଥାଏ। ଯଦି କୌଣସି ଛୁଆର ଯଦି ହାଇପୋଥାଇରଏଡ଼ିଜିମ୍ ଆସୁଛି, ତାହା ହେଉଛି ଛୁଆର ନିଜର inherent defect, but not by transfer from mother to the baby. ସାଧାରଣତଃ ଲୋକେ ଭାବନ୍ତି ଯେ ହାଇପୋଥାଇରଏଡ଼ିଜିମ୍, ଯେଉଁଥିରେ କି ଆମ ହରମୋନ୍ ଅଭାବ ଥାଏ, ତାହା ମଧ୍ୟ ଅସ୍ତ୍ରୋପଚାରରେ ଚିକିତ୍ସା ହୋଇପାରିବ କି ବୋଲି। କିନ୍ତୁ ହାଇପୋଥାଇରଏଡ଼ିଜିମ୍ର କିଛି ଅସ୍ତ୍ରୋପଚାର ଚିକିତ୍ସା ନାହିଁ। ଏହା ଏକ ଥାଇରଏଡ଼ ହରମୋନ୍ର ଅଭାବ ମାତ୍ର ହିଁ। ତେଣୁ ସେଇ ଅଭାବ ଭରଣ କରିବା ପାଇଁ ଆପଣ ଟ୍ୟାବଲେଟ୍ ଅଥବା ବିକଳ୍ପ ରୂପେ ନେବା ଦରକାର। ହାଇପୋଥାଇରଏଡ଼ିଜିମ୍ର ଶଲ୍ୟ ଚିକିତ୍ସା ନାହିଁ, ବରଂ ହାଇପରଥାଇରଏଡ଼ିଜିମ୍ର ଶଲ୍ୟ ଚିକିତ୍ସା କରି ହରମୋନ୍ ସ୍ତର ନର୍ମାଲକୁ ଅଣାଯାଇପାରେ।
ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ ସହିତ ଥାଇରଏଡ୍ ରୋଗର କାରଣ, ଲକ୍ଷଣ ଏବଂ ଚିକିତ୍ସା ପଦ୍ଧତି ସମ୍ପର୍କରେ ଆଲୋଚନା କରିଥିବାରୁ।